ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପଣସ କଠାର ତରକାରୀ ବନେଇବା ଏକ ନୂଆ ଉପାୟରେ। ଆପଣମାନେ ତ ଅନେକ ଥର ବନେଇଥିବେ, କିନ୍ତୁ ଏମିତି ଅଳ୍ପ ଏତେ ବେଶୀ କିଛି ମସଲା ଦେବାନି, ଏଇ ବେସିକ୍ ମସଲା ଦେଇକରି ଗୋଟେ ପଣସ ତରକାରୀ ବନେଇବା, ଯେଉଁଟାକି ମଟନକୁ ଟକ୍କର ଦେଲା ଭଳି ହେବ। ଆସନ୍ତୁ ତାହାର ରେସିପି ଦେଖିବା। ଏଇଟା ଖାଇବାକୁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଆସନ୍ତୁ ତାହେଲେ ବନେଇବା। ଏଥିପାଇଁ ଦେଖନ୍ତୁ, ମୁଁ କରେଇରେ ପାଣି ବସେଇ ଦେଇଛି। ସେଇ ପାଣିରେ ରସୁଣ ଅଦା ପେଷ୍ଟ ଟିକେ ମୁଁ ଦେଇଦେଇଛି, ଆଉ ସେଇଥିରେ ଟିକେ ଲୁଣ ଆଉ ହଳଦୀ ଦେବା। ମୁଁ କଟା ବଟା ଦେଖେଇନି, ଡାଇରେକ୍ଟ ରୋଷେଇଟା ଖାଲି ଦେଖାଉଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ଏଇଠି ମୁଁ ଲୁଣ ହଳଦୀ ଦେଇଦେଲି। ପାଣିଟା ଟିକେ ଫୁଟିଗଲେ ଆମେ ପଣସକୁ ଏଇଭଳି କାଟିବା, ମାନେ ତା'ର ଯେଉଁ ଇଏଟା ରଖିବା, ନହେଲେ ଫିଟିଯିବ। ଏମିତି ବଡ଼ ବଡ଼ ପିସ୍ରେ କାଟିକି ତାକୁ 60%, 50ରୁ 60% ସିଝେଇଦେବା। ଟିକେ ମିକ୍ସ କରିନେଇ ଘୋଡ଼େଇ ଦେବା। ଏଇଥିରେ ଆମେ ଆଳୁ ପକାଇବାନି, ଆଳୁ ପକାଇଦେଲେ ଗ୍ରେଭିଟା ମୋଟା ହେଇଯିବ। ଦେଖନ୍ତୁ, 7 ମିନିଟ୍ 8 ମିନିଟ୍ ପରେ ଆପଣ ଦେଖିଦେବେ, ଏମିତି ମାନେ ଅଧା ଅଧା ସିଝିଥିବ, ଅଧାରୁ ଟିକେ ଅଧିକା ସିଝିଥିବ, ଫିଟି ନଥିବ, ଆମେ ତାକୁ କାଢ଼ିଦେବା। ଆଉ ସେ ଯେଉଁ ପଣସ ସିଝା ପାଣି ଗୁଡ଼ିକ ତାକୁ ଆମେ ଫୋପାଡ଼ିବାନି। ଏଇ ସେଥିରେ ଆମେ ରସୁଣ ଅଦା ଲୁଣ ହଳଦୀ ଦେଇଛେ, ରସୁଣ ଅଦା ପେଷ୍ଟ ଦେଇଥିଲେ, ଆଉ ପଣସ ସିଝା ପାଣିଟା ପ୍ରୋଟିନ୍ ବି ତା ଦେହରେ ଅଛି, ମସଲାଟା ତା ଦେହରେ ଅଛି, ଆମେ ତାକୁ ୟୁଜ୍ କରିବା ତରକାରୀରେ। ତାକୁ ରଖିଦେବା। ମୁଁ ବର୍ତ୍ତମାନ କରେଇ ଧୋଇକିରି ବସେଇ ଦେଇଛି। ଏଇଥିରେ କିଛି ସୋରିଷ ତେଲ ଦେଇକିରି ଆମେ ଯେଉଁ 60% ସିଝେଇଥିଲେ ପଣସଟାକୁ, ତାକୁ ହାଇ ଫ୍ଲେମ୍ରେ ଭାଜିବା। ଆପଣ ଚାହିଁଲେ ଫ୍ରାଇଂ ପ୍ୟାନ୍ରେ, ଯେଉଁ ଚଉଡ଼ା ପ୍ୟାନ୍ରେ କରିଦେବେ, ଆହୁରି ଇଜି ହେବ। ନନ୍ଷ୍ଟିକ୍ରେ, କମ୍ ତେଲରେ ନନ୍ଷ୍ଟିକ୍ରେ ହେଇଯିବ। ଆମେ ପଣସଟାକୁ ସିଝିବା ପାଇଁ ଭାଜିବାନି, କିନ୍ତୁ ତା'ର ଦେଖନ୍ତୁ ପଣସଟା ଟାଣ ଅଛି। ହାଇ ଫ୍ଲେମ୍ରେ ତା'ର ସ୍ପଟ୍ ଆସେ, ମାନେ ଟିକେ ଟିକେ ପୋଡ଼ ପୋଡ଼ ହେଇ ହେଲା ଭଳିଆ ଭାଜିବା। ଏଠି ମୋଟେ ଆମେ କମ୍ କରିବାନି ଆଞ୍ଚ। ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ କଲର୍ ଭଲ ଆସିବ ବୋଲି ଆଡ଼୍ କରିନେଇଛି। ଏଇଟା ରୁଟି ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ। ଆଉ ପଣସ ତ ଏମିତି ପ୍ରୋଟିନ୍ରେ ଭରପୁର। ନିଶ୍ଚୟ ଥରେ ଘରେ ଏଇ ସିଜିନ୍ରେ ଟ୍ରାଏ କରନ୍ତୁ। ହେଇଗଲାଣି ଆମର, ଦେଖୁଥିବେ ଟିକେ ଟିକେ ସ୍ପଟ୍ ଆସିଯାଇଛି, ମାନେ ଭାଜି ହେଇଯାଇଛି। ଆକୁ ଆମେ କାଢ଼ିଦେବା ଆଉ କରେଇ ବସେଇକିରି ମସଲା କଷିବା ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏବେ କରେଇ ବସେଇକିରି ତେଲ ଦେଇଛି, ସୋରିଷ ତେଲରେ ହିଁ କରିବା। ଏଇଥିରେ ଟିକେ ସୋରିଷ ତେଲରେ ଆମେ ଚିନି ଅଳ୍ପ ଟିକେ ଦେବା। 2ଟି ତେଜପତ୍ର ଦେଇଛି। ଚିନିଟା କଲର୍ ଆସିଲା ପରେ ଆମେ ମସଲା ପକାଇବା। ଅଳ୍ପ ଜିରା ଫୁଟଣ ଦେଲି, ଆମର ବିନା ଫୁଟଣରେ ହୁଏନି, ତେଣୁ ଜିରା ଟିକେ ଫୁଟେଇଦେଲି। ଦେଖନ୍ତୁ, ଚିନିଟା ଉପରକୁ ଉଠି ଆସିଲେ, କାରାମାଲାଇଜ୍ ହେଇଗଲା, ଆମେ ମସଲା ଦେବା। ଏଇଠି ମସଲାରେ ଟମାଟୋ ଗୋଟେ ଆଉ ପିଆଜ ଗୋଟେ ବାଟିକିରି ଦେଇଛି, କେବଳ ଟମାଟୋ ପିଆଜ ବଟା। ଆଗ ଆମେ ଆକୁ ଟିକେ କଷି ନେବା। 2 ମିନିଟ୍ ପରେ ଆମେ ରସୁଣ ଅଦା ପେଷ୍ଟ ଦେବା। ହଁ, ମୁଁ ତା ଦେହରେ ଗୋଟେ ଲଙ୍କା ବାଟି ଦେଇଥିଲି, ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ଏଇଠି ହଳଦୀ ଗୁଣ୍ଡ ଆଉ ମୁଁ ଏଇଠି ନେଇଛି ଚିକେନ୍ ମସଲା ପାଉଡ଼ର। ଗୋଟେ ଚାମଚ ଦେବା।
ଦେଖନ୍ତୁ, ଏତିକି ମୁଁ ଚିକେନ୍ ମସଲା ଗୁଣ୍ଡ ଦେଲି, ଚିକେନ୍ ମସଲା ପାଉଡ଼ର, ଚିକେନ୍ କରି ପାଉଡ଼ର ଯେଉଁ ଆମର। ଆଉ ଗରମ ମସଲା ଗୋଟେ ଚାମଚ ଦେଇ ୟାକୁ ଆମେ କଷି ନେବା। ଆପଣ ଯଦି ଗୋଟା ମସଲା ତେଲରେ ପକାଇଦେବେ, ଆଉ ଗରମ ମସଲା ଦେବାକୁ ପଡ଼ିବନି। ଯେହେତୁ ମୁଁ ପକାଇ ନଥିଲି, ଏଇଠି ଦେଇଦେଲି। ସତରେ ଏତେ ଗ୍ରେଭିଟା ଟେଷ୍ଟି ଥିଲା, ଆପଣ ବନେଇଲେ ଜାଣିବେ। ପୁରା ଏକଦମ ଏଇ ଯେଉଁ ଆମେ ପଣସଟାକୁ ସିଝେଇଲେ ରସୁଣ ଅଦା ଦେଇକିରି, ଆଉ ତାର ଫ୍ଲେଭରଟା ବହୁତ ବଢ଼ିଆ। ଏବେ ପଣସ ପକାଇଦେଲେ କଷିବା ଟିକେ, ତାପରେ ଆମେ ପାଣି ଦେଇଦେବା। ଆପଣ ଏଇଠି ଆମର ପଣସ ପ୍ରାୟ ସିଝି ଆସିଥିବ, କାହିଁକିନା ଟିକେ ଭଜାରେ ସିଝି ଯାଇଥିବ, ଅଳ୍ପ ସମୟରେ ସିଝିବ। ଏଇଠି ମୁଁ ଲୁଣ ଦେଖିକିରି ପକେଇଲି, କାହିଁକିନା ଆମେ ଲୁଣ ସିଝେଇଲା ବେଳେ ପକେଇଥିଲେ। ତାକୁ ଟିକେ କଷିଦେଇ ପାଣି ଦେବା। ଆପଣ ଯଦି କଷା ଟାଇପ୍ର ଚାହୁଁଥିବେ, ଅଳ୍ପ ପାଣି ଦେବେ, ଆଉ ଯଦି ଟିକେ ଝୋଳ ଜୁକଜୁକିଆ କରିବାକୁ ଚାହୁଁଥିବେ, ଟିକେ ପାଣି ଦେଖିକି ଦେବେ। ଆଉ ପ୍ରଥମେ ଆମେ ଯେଉଁ ପଣସର ଯେଉଁ ସିଝା ପାଣିଟା ଥିଲା, ମସଲା ଦେଇ ସିଝେଇଥିଲେ, ସେଇ ପାଣିଟା ଦେଇଦେବା। ଏଇ ପାଣିଟାକୁ ଦେଇଦେବା। ଆପଣ ଯଦି କଷା କରିବାକୁ ଚାହୁଁଥିବେ, ଏତିକି ପାଣିରେ ପ୍ରାୟ ଘୋଡ଼େଇ ଦେଲେ ସିମ୍ରେ ହେଇଯିବ। କିନ୍ତୁ ଯଦି ଝୋଳ କରିବାକୁ ଆଉ ଟିକେ ରଖିବା ଗ୍ରେଭି, ଆଉ ଟିକେ ପାଣି ମୁଁ ଏଇଠି ଦେଲି, ମୁଁ ଯେହେତୁ ଗ୍ରେଭି ରଖିବି। ଆକୁ ଆମେ ଘୋଡ଼େଇକିରି କିଛି ସମୟ ବସେଇଦେବା, ଆଉ 5-7 ମିନିଟ୍ ବସେଇଦେବା। ପାଣିଟା ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ଘୋଡ଼େଇ ଦେବା। ଏବେ ଦେଖିବା, ଦେଖନ୍ତୁ ଆମର ପଣସ ତରକାରୀ ପ୍ରସ୍ତୁତ ହେଇଯାଇଛି ଏକଦମ ନୂଆ ଶୈଳୀରେ। ଆପଣ ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।